ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଅମୁଲ ଚାର ରେସିପି। ଅମୁଲରେ ଚାହା ପ୍ରସ୍ତୁତ କରିବା ବହୁତ ସହଜ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ସସ୍ପ୍ୟାନ୍ଟେ ନେଇଛି। ସସ୍ପ୍ୟାନ୍ରେ ଗୋଟେ କପ୍ରେ ମେଜର୍ କରି 2 କପ୍ ପାଣି ଓଜାଡ଼ି ନେଉଛି। ମୁଁ ଏଠି 2 ଜଣଙ୍କ ପାଇଁ ଚା ପ୍ରସ୍ତୁତ କରୁଛି ଓ ସେହି ହିସାବରେ ମୁଁ ସବୁ ମେଜରମେଣ୍ଟ ଦେଖାଇ ନେଉଛି। ବର୍ତ୍ତମାନ ଏହି ପାଣିକୁ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିନେବା। ବର୍ତ୍ତମାନ ଚା ସହିତ ଆଡ଼୍ କରିବା ପାଇଁ ମୁଁ ଏଠି ଛୋଟ ଖଣ୍ଡ ଅଦା, ଗୋଟେ ଗୁଜୁରାତି, 2ଟି ଲବଙ୍ଗ ଓ 7-8ଟି ଗୋଲମରିଚ ନେଇଛି। ଏହାକୁ ଆମେ ଭଲ ଭାବରେ ଛେଚି ନେବା। ଆପଣ ଚାରେ ଅଦା ଓ ଏହିସବୁ ମସଲାର ବ୍ୟବହାର ମଧ୍ୟ କରିପାରିବେ, ନଚେତ୍ ଏସବୁ ମସଲାର ବିନା ମଧ୍ୟ ଆପଣ ଚା ପ୍ରସ୍ତୁତ କରିପାରିବେ। କିନ୍ତୁ ଏହିସବୁ ମସଲାର ବ୍ୟବହାର କରିବା ଦ୍ୱାରା ଚାହାର ସ୍ୱାଦ ଦୁଇଗୁଣ ହୋଇଯାଇଥାଏ। ବର୍ତ୍ତମାନ ପାଣି ଭଲ ଭାବରେ ଗରମ ହୋଇ ଆସିଲାଣି। ଏବେ ଏହି ପାଣିରୁ ମୁଁ 1/4 କପ୍ ପାଖାପାଖି ପାଣି ବାହାର କରି ନେଉଛି, ଯେଉଁଥିରେ ଆମେ ଅମୁଲକୁ ଗୋଳାଇ ନେବା। ବର୍ତ୍ତମାନ ମୁଁ ପୁନର୍ବାର ସସ୍ପ୍ୟାନ୍କୁ ଗ୍ୟାସ୍ ଉପରେ ରଖିନେଇଛି। ଏବେ ଏହା ସହିତ ଆମେ ଛେଚିକି ନେଇଥିବା ମସଲାକୁ ଆଡ଼୍ କରିନେବା ଓ ପାଖାପାଖି 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ କପ୍ରେ ବାହାର କରିଥିବା ପାଣି ସହିତ ଆମେ ଅମୁଲ ଆଡ଼୍ କରିନେବା। ମୁଁ ଏଠି ଗୋଟେ ବଡ଼ ଚାମଚରେ ମେଜର୍ କରି 3 ବଡ଼ ଚାମଚ ଅମୁଲ 2 କପ୍ ଚା ପାଇଁ ଓଜାଡ଼ି ନେଇଛି। ଏହାକୁ ଭଲ ଭାବରେ ଏହିପରି ଗରମ ପାଣି ସହିତ ଫେଣ୍ଟି ନେବା। ଏକଦମ ଫୁଟା ପାଣିରେ ଆପଣ ଅମୁଲକୁ ଫେଣ୍ଟିବେ ନାହିଁ, ଟିକେ ଉଷୁମ ପାଣିରେ ଆପଣ ଅମୁଲକୁ ଫେଣ୍ଟି ନେବେ, ନଚେତ ଅମୁଲ ବିଣ୍ଡା ହୋଇଯିବାର ସମ୍ଭାବନା ଥାଏ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପାଣିରେ ଭଲ ଭାବରେ ବଏଲ୍ ଆସିଗଲାଣି। ଏହାକୁ ଫୁଟାଇ ନେବା 2 ମିନିଟ୍ ହୋଇଯାଇଛି। ଏବେ ଏହା ସହିତ ମୁଁ ସ୍ୱାଦ ଅନୁସାରେ 2 ଚାମଚ ଚିନି ଆଡ଼୍ କରିନେଲି। ଆପଣ ଆପଣଙ୍କର ଟେଷ୍ଟ ହିସାବରେ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଏହା ସହିତ ମୁଁ 2 ଚାମଚ ଚା ପତି ଆଡ଼୍ କରିନେଉଛି। ଏଇଟା ଷ୍ଟ୍ରଙ୍ଗ ବାଲା ଅଛି। ଆପଣ ଯଦି ନର୍ମାଲ ବାଲା ଚା ପତି ନେଉଛନ୍ତି, ତାହେଲେ ଆଉ 1 ଚାମଚ ଚା ପତି ଏହା ସହିତ ଆଡ଼୍ କରିପାରିବେ। ବର୍ତ୍ତମାନ ଏହାକୁ ପାଖାପାଖି 1ରୁ 2 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଚାର କଲର୍ ବଢ଼ିଆ ଆସିଗଲାଣି। ଏବେ ଏହା ସହିତ ଆମେ ଗୋଳାଇକି ରଖିଥିବା ଅମୁଲକୁ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ପାଖାପାଖି 5-6 ମିନିଟ୍ ଏହାକୁ ଆମେ ମିଡ଼ିୟମ୍ ହିଟ୍ରେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପାଖାପାଖି 5-6 ମିନିଟ୍ ଚାକୁ ଫୁଟାଇବା ପରେ ଚାରେ ଗୋଟେ ବଢ଼ିଆ କଲର୍ ଆସିଯାଇଛି ଓ ଚାହାର ବଢ଼ିଆ ବାସ୍ନା ମଧ୍ୟ ଆସୁଛି, ଯେହେତୁ ଆମେ ଏଥିରେ ମସଲା ବ୍ୟବହାର କରିଛେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଚାକୁ ଆମେ କପ୍କୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ସୁଆଦିଆ ଅମୁଲ ଚା। ଆପଣ କିଭଳି ଭାବରେ ଅମୁଲ ଚା ଘରେ ପ୍ରସ୍ତୁତ କରନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଓ ଆଜିର ରେସିପିଟି ଆପଣଙ୍କୁ କିଭଳି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.